ଟେଷ୍ଟି କେମିତି? ଟେଷ୍ଟି କେମିତି? ଦେଖେ।
ବାବା, କେମିତି ଲାଗୁଛି?
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ ଘରେ ପଖାଳ ଦିବସ ପାଳନ ହେବ।
ହଳଦୀ, ଲୁଣ।
ହଳଦୀ, ଲୁଣ।
ଆଉ ଟମାଟୋ ଚକଟା।
ଆଳୁ ପକା ହେଲା ଚୁନି। ହଳଦୀ ଗୁଣ୍ଡ ପକା ହେଲା।
ଲୁଣ।
ସାମାନ୍ୟ ଲୁଣ ସ୍ୱାଦ ଅନୁଯାୟୀ।
କହିଲି 2 ଦିନରେ କହିବାକୁ କହିଥିଲ ନା ମତେ ଡାକିଲନି, ମୁଁ ଡାକିଲିନି ମାନେ।
ଭଲ ଭାବରେ ଭଜା ହେଉଛି। ସଜନା ଛୁଇଁ। କଲରା କ'ଣ ଗରମ ପାଣି ସିଝା ହବ? ହଳଦୀ ଗୁଣ୍ଡ ପକା ହେଲା।
ହଳଦୀ ଗୁଣ୍ଡ, ଲୁଣ।
ଲୁଣ।
ପକେଇଛି ବୋଧେ ଭାଇକି।
ଲୁଣ ପକା ହେଇଛି?
ପଡ଼ିଛି।
ପଡ଼ିଛି ନା?
ମୁଁ ଦେଖିନି।
କଣ ପକେଇଛ?
ମୁଁ ପକେଇନି।
ଆଗ କିଏ ପକେଇଲା?
କିଛି କାମ ନାହିଁ।
ଚୁନି ଚୁନି ଆଳୁ ଭଜା, ସରୁ ସରୁ ଆଳୁ ଭଜା। ଆଳୁ ଭଜା ହେଇଗଲା।
ଆଳୁ ଭଜା ହେଇଗଲା, ଛୁଇଁ ଭଜା ହେଇଗଲା।
ଏବେ କ'ଣ କରାହବ?
ଭେଣ୍ଡି ଭଜା ହବ।
ଭେଣ୍ଡି ଭଜା, ପିଆଜ।
ଭିତରେ ଆଉ ଅଛି କଣ ଦେଖିଲ?
ଜିରା ପକା ହେଲା, ଜିରା ଫୁଟଣ।
ଛୋଟିଆଟା ସେ ଭିତରେ ନାହିଁ।
ଲଙ୍କା, ଭେଣ୍ଡି ଭଜା। ଲୁଣ ପକା ହେଲା।
ଚାଲିଲା, ଯାଉ ଯାଉ ଆଉ ଚାଲୁନି।
ଇଟାରା ଖାଲି ତେଲ ପକେଇ।
ଭେଣ୍ଡି ଭଜା ହେଇସାରିଛି। ଆସ, ଖାଇବ କି? ଆସ। ବଡ଼ି ଭଜା ହବ।
ବଡ଼ି ଭଜା।
ବଡ଼ି ଭଜା।
ବଡ଼ି ଚୁରା ହବ, ଭଜା ହେଇକି ଆଉ।
ହୁଁ, ବଡ଼ି ଭଜା ହେଲା ପରେ ଚୁରା ହବ, ବଡ଼ି ଚୁରା।
ଜହ୍ନି ପୋସ୍ତକ।
ଜହ୍ନି ପୋସ୍ତକ ଭଜା।
ଜହ୍ନି ପୋସ୍ତକ ହବ।
ଜହ୍ନି ପୋସ୍ତକ।
ଏଇଟା ଅଜାକୁ ହଁ।
ଏଇଟା କି ମସଲା ପକା ହେଲା? କି ମସଲା ପକା ହେଲା?
ହଳଦୀ ଆଉ
ହଳଦୀ ଗୁଣ୍ଡ। ତାପରେ
ଆରେ ସେ ଥିବ ମୋ ସେଇଠି।
ଲଙ୍କା ଗୁଣ୍ଡ।
ସେଟା କରି ମସଲା।
କରି ମସଲା।
ଜହ୍ନିକି ଆଳୁ ନା ପୋସ୍ତକ ହବ?
ଜହ୍ନି ଆଳୁ।
ଏଟା କଲରା ବେସର।
ଗୋଟା କଲରା ଭଜା ମସଲା ଦିଆ।
ଗୋଟା କଲରା ମସଲା। ବାଇଗଣ ଗୋଟା ଗୋଟା କ'ଣ ବାଇଗଣ ହବ ନା କ'ଣ?
ହଁ।
ବାଇଗଣ ଦେହରେ ମସଲା ଦିଆହେଉଛି ନା?
ହଁ, ଗୋଟା ବାଇଗଣ ମସଲା ଦିଆ ଭଜା।
ଗୋଟା ବାଇଗଣ ମସଲା। ଏଟା କଲରା ମସଲା ନା?
ବୁଝିଲା, ଡ୍ରଇଂ କରୁଛ? ହଉ, ଡ୍ରଇଂ କର। ପଖାଳ ଦିବସ ଆଜି ହବ ତ ଖାଇବ ଆଉ। ହେଲା ହେଲା, ଟିକେ ଅନେଇକି ଟିକେ ହସିଦେଲ। ଆଉ ଟିକେ ସୁନ୍ଦରିଆ ମୁହଁ ଦେଖେଇଦେଲ। ବୁଝିଲା, ଟିକେ ସୁନ୍ଦରିଆ ମୁହଁ। ହଁ, ଆଉ ଟିକେ ଏମିତି କରିଦେଲ, ଏମିତି। ଆଉ ଟିକେ ଆଖି ମାରିଦେଲ। ଆଉ ଟିକେ ଫ୍ଲାଇଂ କିସ୍ ଦେଇଦେଲ। ହଉ, ରେଡ଼ି।
ମସଲା ବାଇଗଣ ବନା ହେବ। ଲଙ୍କାଗୁଣ୍ଡ, ଆଳୁ ଜହ୍ନି ପୋସ୍ତକ ହେଇଯାଇଛି। ଶାଗ ଭଜା ପ୍ରସ୍ତୁତ ଚାଲିଛି। ସଜନା ଶାଗ ଭଜା, ଲୁଣ ପକା ହେଲା।
ବାଢ଼ିକି ଇଏ କରିଦେବ, ଛାଡ଼ିଦେବ।
ଭିଡ଼ିଓଟା ହବନି କହି କହି କହୁନୁ, ଏଟା ଭେଣ୍ଡି ଭଜା, ଏଟା ଆଳୁ।
ଇଏ ଦହି ପଖାଳ।
ହଁ, ପାମ୍ପଡ଼।
ହଁ, ଇଏ ପାମ୍ପଡ଼, ବାଇଗଣ ମସଲା।
ଛତୁ।
ଛତୁ ଭଜା।
ଛତୁ।
କଖାରୁ ଫୁଲ।
କଖାରୁ ଫୁଲ। ଇଏ ତ ସାଲାଡ଼, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା। ପଖାଳକୁ ତ ପୁରା ଏକଦମ ଧୋଇଦବ ଆଉ।
ହଁ, ଓକେ। ଇଏ ବଡ଼ିଚୁରା।
ବଡ଼ିଚୁରା।
ତାପରେ ସେଇଟା
କଲରା ମସଲା।
ଗୋଟା ଗୋଟା।
ତାପରେ
ଇଏ
ଦହି ଛୁଙ୍କ।
ଦହି ଛୁଙ୍କ।
ଜହ୍ନି।
ଇଏ ଜହ୍ନି ପୋସ୍ତକ।
ହଁ।
ଇଏ ବାଇଗଣ ଭର୍ତ୍ତା, ଚଟଣି ଆଉ।
ଚଟଣି। ହଁ।
ହଁ।
ଆମ୍ବୁଲ।
ଇଏ ହଁ, ଆମ୍ବୁଲ ଚଟଣି।
ଆମ୍ବୁଲ ଚଟଣି ଆଉ। ଇଏ ଶାଗ ଭଜା।
ଶାଗ ଭଜା, କୋଉ ଶାଗ?
ସଜନା ଶାଗ ଭଜା।
ଭଜା।
ଭେଣ୍ଡି ଭଜା।
ଏଇଟା ଭେଣ୍ଡି ଭଜା।
ଭେଣ୍ଡି ଭଜା।
ଆଳୁ ଭଜା।
ଆଳୁ ଚୁନ ଚୁନ ଭଜା ଆଉ।
ହଁ, ଆଉ ମସଲା ଆଉ।
ମସଲା ଦିଆ ହେଇକି ଛୁଇଁ।
ମସଲା ଦିଆ ସଜନା ଛୁଇଁ।
ହଁ।
ଇଏ ଟମାଟୋ ଚଟଣି।
ହଁ, ଟମାଟୋ ଚଟଣି।
ହଉ।
ପାମ୍ପଡ଼।
ପାମ୍ପଡ଼।
ହଁ।
ଗୁଡଲା, ଟିକେ ସୁନ୍ଦର ମୁହଁ ଦେଖେଇ ଦିଅ।
ସେ ସୁନ୍ଦର ମୁହଁ ଦେଖେଇଦେଲ।
ହଉ, ଖାଇବା ଆରମ୍ଭ କରାଯାଉ।
କାକୁଡ଼ିଟା କିନ୍ତୁ ଭଲ ହେଇଛି।
ଭଲ ଅଛି। ମାମାଙ୍କର ମୋର ବହୁତ ଅବଦାନ ରହିଛି।
ଏଇଟା ପିଓର ଦେଶୀ କାକୁଡ଼ି।
ଦେଶୀ କାକୁଡ଼ି।
ଏ ସବୁ ଯାକ ମୁଁ କରିଛି।
ହଁ, ଦେଖିବା ମୁହଁ ତମର।
କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ନ ପଡ଼ିଲେ ଇଏ ମଜା ଲାଗିବନି।
ବାବାଙ୍କୁ ସେପଟେ ଦେଇଦବା ଆମେ।
ହଁ।
ନାଇଁ ନାଇଁ, ଲୁଣ
ଆଉ ଗୋଟେ ଅଲଗା ଟାଇପର ପଖାଳ, ଆମେ ଓଡ଼ିଆ।
ଭାରି ବଢ଼ିଆ।
ପଖାଳ ଭାରି ବଢ଼ିଆ।
ଲେମ୍ବୁ ଇଏ ଯୋଉ ପକା।
ପାମ୍ପଡ଼ କେମିତି ଲାଗୁଛି ବୁଝିଲା?
ପାମ୍ପଡ଼ କେମିତି ଲାଗୁଛି?
କେମିତି ଟେଷ୍ଟି।
ଟେଷ୍ଟି।
ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ ବେଲ୍ ଘଣ୍ଟିକି ଟୁଁ ଟୁଁ କରି ଚିପିଦେବେ ଆଉ ମୋତେ ସପୋର୍ଟ କରିବେ, କାରଣ ଫାଷ୍ଟ ଫାଷ୍ଟ ନ୍ୟୁ ନ୍ୟୁ ଭିଡ଼ିଓ ମୁଁ କରୁଛି ଏବେ ୟୁଟ୍ୟୁବରେ। ଧନ୍ୟବାଦ।
Yeah.